Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 6:30। ଆଉ କାଲି ମାନେ ଦିନ ମାନେ ଏତେ ଜୋର ପୁରା ବର୍ଷା ହେଇଛି, ଦେଖିପାରୁଥିବେ ସକାଳୁ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତ ଛାତ ଉପରେ ମୁଁ ଅଛି, ଦେଖିପାରୁଥିବେ ବାହାରର ମାନେ ୱେଦରଟା କେମିତି ଅଛି। ମାନେ ଦେଖିବ ଗୋଟେ ଅଲଗା ପ୍ରକାର, ମାନେ ସୁଲସୁଲିଆ ପବନ ଦେଉଛି, ଥଣ୍ଡା ପବନ। ମେଘୁଆ ପାଗ କରିକି ପୁରା ରଖିଛି। ଆଉ ମେଘୁଆ ପକଉନି ଅବଶ୍ୟ, କିନ୍ତୁ ମେଘୁଆ ପାଗ କରି ରଖିଛି। ମୁଁ ଦେଖେଇ ଦେଉଛି କ୍ୟାମେରା ବୁଲେଇକି। ଦେଖନ୍ତୁ, ମେଘୁଆ ପାଗ କରିକି ରଖିଛି। ୱେଦରଟା ପୁରା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ପୁରା ମେଘ ପୁରା ଘୋଡ଼େଇକି ପୁରା ରଖିଛି। ଏଇପଟଟା ପୁରା ପରିଷ୍କାର ଦେଖାଯାଉଛି, ଏଇପଟଟା ଟିକେ ଘୋଡ଼େଇକି ରଖିଛି। ବା ବଢ଼ିଆ ସିନ୍ଟା ଦେଖାଯାଉଛି। କାଲି ଦିନ ମାନ ପୁରା ବର୍ଷା ମାନେ ଏମିତି ଛେଚିଛି, ମାନେ ପୁରା ଚାରିଆଡ଼େ ଖାଲି ପାଣି ହିଁ ପାଣି ହେଇଯାଇଛି। ଏତେ ଜୋର ବର୍ଷା ପୁରା କହିଲେ ନ ସରେ, ବହୁତ ଜୋର ବର୍ଷା ହେଇଛି କାଲି। ଦେଖନ୍ତୁ କେମିତି ପାଣି ପାଣି ହେଇଯାଇଛି ଚାରିଆଡ଼େ, ଶିଉଳି ଲାଗିଛି ପୁରା, ଗୋଡ଼ ଖସିବ କ'ଣ ମାନେ ଜଣା ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 6:45 ପାଖାପାଖି। ତ ଏବେ ଯାଉଛି ଯିବି ତଳକୁ, ଯାଇକି ମୋର ରୋଷେଇବାସ ଆରମ୍ଭ କରେ, ନହେଲେ ଲେଟ୍ ହେଇଯିବ, ପୁଣି ଅଫିସ୍ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପଳେଇ ଆସିଛି ମୋର କିଚେନକୁ। ତ ଏଠି ଏବେ ମୋର ରୋଷେଇବାସ ଏଇନା ଆରମ୍ଭ ହେବ। ତ ଭାତ ପାଣି ବସେଇ ଦେଇଛି, ଆଉ ତାପରେ ଚାହା ଟିକେ ବନଉଛି। ଚାହା ହେଇସାରିଲା ପରେ କୋଳଥ ଡାଲି ଟିକେ ବନେଇବି। ଆଜି ଆମ୍ବୁଲ ପକେଇକି କୋଳଥ ଡାଲି ବନେଇବି। ତା ଭିତରେ ଚାହା ହେବା ଭିତରେ ଯାଉଛି କୋଳଥ ଡାଲିକି ଭଲ ଭାବରେ ଗଡ଼େଇକି ରଖିଦେବି, କାରଣ ନହେଲେ ଗୋଡ଼ି ବାହାରିବ ତା ଦେହରୁ। ଆଉ ତାକୁ ଗଡ଼େଇକି ରଖିଦେବି, ଆଉ ଚାହା ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ବସେଇଦେବି କୋଳଥ ଡାଲି। ଏଇଟା ହେଉଛି କୋଳଥ ଡାଲି, ଦେଶୀ କୋଳଥ ଡାଲି। ତାକୁ ଏବେ ସିଝେଇ ଦେବା। ଆଜି ଦେଶୀ କୋଳଥ ଡାଲି ଆମ୍ବୁଲ। ପାଣି ପୁରା ସେଁ ସେଁ ହେଇକି ଫୁଟିଲାଣି, ପୁରା ତାତି ଯାଇଛି। ତେବେ ଚାଉଳ ପକେଇଦେବା। ଏପଟେ ବସେଇ ଦେଇଛି କୋଳଥ ଡାଲି, ଏପଟେ ମୋର ଚାହା ବି ରେଡ଼ି ହେଇଯାଇଛି, ଛାଣିକି ରଖିଦେଇଛି। ଚାହା ଟିକେ ପିଇଦେବା ଆଗ। ଭାତ ବସେଇ ଦେଇଛି, ସେ ତାର ହେଇଯିବ। ତା ଭିତରେ ଯାଉ ଟିକେ ଚାହା ପିଇଦେବି। ଆଉ ଭୋକ ବି ଟିକେ ବହୁତ ଜୋର ଲାଗିଲାଣି, ଟିକେ ଛତୁଆ ଗୋଳିକି ପିଇଦେବା, ତାପରେ ଯାଇକି ରୋଷେଇବାସ ଯାହା ହେବ। ଡାଲି ତ ସିଝୁଛି, ଡାଲି ସିଝିଗଲା ପରେ ଆମ୍ବୁଲ ପଡ଼ିକି କୋଳଥ ଡାଲି ବନେଇବି, ଆଉ ତାପରେ ଆଳୁ ଭର୍ତ୍ତା ଟିକେ ବନାହବ। ଆଉ କିଛି ନାହିଁ, ଆଜି ପୁରା ସର୍ଟକଟ୍। ଟିକେ ଗୋଳିକି ପିଇଦେବା ବିସ୍କୁଟ, ତା ଦେହରେ ଏବେ ସତୁ ପଡ଼ିବ। ଭୋକ ଟିକେ ଲାଗିଲା, ମୁଁ କହିଲି ଟିକେ ଛତୁଆ ଟିକେ ଗୋଳିକି ପିଇଦେବା। ବାସ୍, ଫେଣ୍ଟି ଦେବା ଟିକେ, ବାସ୍ ମିକ୍ସ ହେଇଗଲା। ପୁରା ହେଭି ପ୍ରୋଟିନ୍ଟା। ଆଳୁ ଭର୍ତ୍ତା ବନେଇବା ପାଇଁ ଆଳୁ ଦୁଇଟା ସିଝେଇକି ରଖିଦେଇଛି। ତ ଏଇନା ଆମ୍ବୁଲ ପଡ଼ିବ କୋଳଥ ଡାଲିରେ, ମେନ୍ ଇନଗ୍ରିଡ଼ିଏଣ୍ଟସଟା ଏଇଟା ପଡ଼ିଲେ ହିଁ କୋଳଥ ଡାଲିର ଅସଲି ଟେଷ୍ଟଟା ଆସିବ। ଚିନି ଆଉ ଆମ୍ବୁଲ ପକେଇକି ଏଇନା ତାକୁ ଟିକେ ଫୁଟା ହେବ। ଏଇନା କିଛି ସମୟ ଫୁଟିଲା ପରେ ତାପରେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଯିବ। ତାପରେ ଭୃଷଙ୍ଗ ପତ୍ର, ରସୁଣ ଛୁଙ୍କ ଗୋଟେ ମରା ହେବ। ପୁରା ଗପ ଗପ ହେଇ କୋଳଥ ଡାଲି ଫୁଟୁଛି। ବର୍ତ୍ତମାନ ମୋର ଏବେ ରୋଷେଇ ଏବେ ଶେଷ ପର୍ଯ୍ୟାୟରେ। ଆଉ ତ ଯାଉଛି କୋଳଥ ଡାଲିଟାକୁ ବଢ଼ିଆ ଭାବରେ ଛୁଙ୍କ ମାରିଦେବି, ଆଉ ତାପରେ ଆଳୁ ଭର୍ତ୍ତା ଟିକେ ବନେଇଦେବି, ତାପରେ ରୋଷେଇ କମ୍ପ୍ଲିଟ୍। ବୋଝେ ପୁରା ଗଦା କରିଛି, ସଫା କରିବି ବୋଲି ବତୁରେଇ ରଖିଛି। ତାପରେ ଯିଏ ସଫାସଫି କରିକି ଆସିବି, ତାପରେ ଖାଇକି ପୁଣି ବାହାରି ଅଫିସ୍ ବାହାରିବି। ଆଉ ତ ପାଗ ତ ଯାହା ହେଇଛି, ଯାହା ଶୁଖିବ ସବୁ ଜଣା ଅଛି। ରସୁଣ ଛୁଙ୍କ ହେବ, ଏବେ ରସୁଣ କାଟି ଦେଇଛି, ଭୃଷଙ୍ଗ ପତ୍ର ଟିକେ ଇଏ କରିକି ଛୁଙ୍କ ମାରିଦେବା। ତ ଏବେ କୋଳଥ ଡାଲି ଛୁଙ୍କ ହେଉଛି, ଭୃଷଙ୍ଗ ପତ୍ର ପଡ଼ିଗଲା। ତାପରେ ଏବେ ପକେଇଦେବା ଏଥିରେ ରସୁଣ, ଛୁଙ୍କ ମାରିଦେବା ବଢ଼ିଆ ଭାବରେ। ହେଇଗଲା, ଏବେ କୋଳଥ ଡାଲି ଛୁଙ୍କ ହେଇଗଲା। ଏବେ ଆଳୁ ଭର୍ତ୍ତା ବି ରେଡ଼ି ହେଇଗଲାଣି। ଆଜି ପୁରା ସର୍ଟକଟ୍, ଆଜି ଆଳୁ ଭର୍ତ୍ତା ତା ସହିତ କୋଳଥ ଡାଲି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ ଫିନିଶ୍, କୋଳଥ ଡାଲି ହେଇଗଲା ଆଉ ଆଳୁ ଭର୍ତ୍ତା ହେଇଗଲା, ପୁରା ସର୍ଟକଟ୍। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30 ପାଖାପାଖି, 8:20 ହେଇଛି। ତ ବର୍ତ୍ତମାନ ଯାଉଛି ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସେ, ସଫାସଫି କରି ବତୁରେଇଛି ପଳାଇ, ତାକୁ କଚାକଚି କରିକି ଆସିକି ତାପରେ ପୁଣି ଖାଇକି ବାହାରିବି office.
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ପଳେଇ ଆସିଲି। ତ ଏବେ ବଢ଼ାବଢ଼ି କରିଦେଇଛି, ଏବେ ଖାଇବା ପାଇଁ ବସିଯାଇଛି। ଭାତ ଅଛି ଆଉ ଏଇଠି କୋଳଥ ଡାଲି, ଆମ୍ବୁଲ ପକେଇକି କୋଳଥ ଡାଲି ବନେଇଛି, ତା ସହିତ ଅଛି ଆଳୁ ଭର୍ତ୍ତା ଆଉ ମିକ୍ସଚର୍।
କୋଳଥ ଡାଲି ପୁରା ମସ୍ତ, ପୁରା ମସ୍ତ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ବାହାରିଲିଣି ଏବେ ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9:50। ତ ମୋତେ 10ଟା ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ। ତ ଯାଉଛି ଏବେ ବାହାରିବି ଅଫିସ୍, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
2,000 years later.
ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଟାଇମ୍ ହେଇଯାଇଛି 2:30 ଆଉ ଲଞ୍ଚ ଟାଇମ୍। ତ ଏବେ ଖାଇବାକୁ ପଳେଇ ଆସିଛି। ଯାଉଛି ଗୋଟେ ଟମାଟୋ ଗୋଟେ ସେକିଦେବି, ଗୋଟେ ପାଗ ଚକଟି ଖିଆ ହେବ। ତ ଟମାଟୋ ସେକା ହେବ। ଟମାଟୋକୁ ଟିକେ ବୁଲେଇକି ଭଲ ଭାବରେ ସେକିଦେବା। ତ ଡାଲି ଟିକେ ଗରମ କରିଦେଉଛି ଆଉ ଟିକେ। ଆଉ ତ ଏପଟେ ଚାଲିଛି ଏଇନା ବିଲାତି ସେକା ଚାଲିଛି। ବିଲାତି ବା ଟମାଟୋ ଯାହା ବି କହୁଛ କୁହ। ତ ଏଇଟା ବଢ଼ିଆ ଭାବେ ସେକି ଦେଇକି ଭଲକି ରସୁଣ ଆଉ ମିକ୍ସଚର୍ କଞ୍ଚା ଲଙ୍କା ପକେଇ ପାଗ ଚକଡ଼ିବା। ଭୋକ ବହୁତ ଜୋର ଲାଗିଲାଣି, ତ ଖାଇବା ପାଇଁ ବାଢ଼ି ଦେଇଛି। ତ ଏବେ ବସିଯାଇଛି ଖାଇବା ପାଇଁ। ସେଇ ସେମ୍ ଜିନିଷ, ଭାତ ଅଛି ଆଉ କୋଳଥ ଡାଲି, ଏଠି ଆଳୁ ଭର୍ତ୍ତା, ଏଠି ଗୋଟେ ପାଗ ଚକଡ଼ା ହେବ। ଆ ଦେହରେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ, ମିକ୍ସଚର୍ ଅଛି, ଟମାଟୋ ସେକିଦେଲି, ପିଆଜ। ଏଇଟାକୁ ଏଇନା ବଢ଼ିଆ କି ଦଳିଦେବା ସବୁ। ରସୁଣ କାହିଁ ଗଲା? ରସୁଣ କଞ୍ଚା ଲଙ୍କା ବି ଦଳିଦେବା। ପାଣି ଟିକେ ଖାଲି ପକେଇବା। ଭୋକ ବହୁତ ଜୋର ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇବା ଆଉ ବାହାରିବା। ବାହାରିବା କ'ଣ, ଭିଡ଼ିଓଟା ବି ଗୋଟେ ଏଡ଼ିଟିଂ ଟିକେ ଅଛି ଆଉ ବାକି, ସାରିକି ଯିବି ଅଫିସ୍। ଟମାଟୋ ପାଗ। ଲଙ୍କାଟା ଟିକେ ମସ୍ତ ହେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:40। ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ଇଏ ଥିଲା ଆଜିର ବ୍ଲଗ୍, ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିନ୍ତ ତଳେ ଦେଇଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। Thanks for watching, bye.